ସାଉଥର ଚର୍ଚ୍ଚିତ ଲୋକପ୍ରିୟ ଅଭିନେତ୍ରୀ ରଶ୍ମିକା ମନ୍ଦାନା ପୁଷ୍ପା ଫିଲ୍ମ ରିଲିଜ୍ ହେବା ପରେ ସେ ଆହୁରି ଲୋକପ୍ରିୟ ହୋଇଯାଇଛନ୍ତି। ହେଲେ ତାଙ୍କର ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସହ ତାଙ୍କ ଯୋଡ଼ିଙ୍କୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରୁଛନ୍ତି। ଦୁହିଁଙ୍କୁ ବର୍ତ୍ତମାନ ବହୁ ଥର ଏକାଠି ଫିଲ୍ମରେ ଦେଖିବାକୁ ମିଳିଛି। ନିକଟରେ କିଛି ଦିନ ତଳେ ରଶ୍ମିକା ଓ ବିଜୟଙ୍କୁ ମୁମ୍ବାଇରେ ସ୍ପଟ୍ କରାଯାଇଥିଲା। ବର୍ତ୍ତମାନ ସୋସିଆଲ ମିଡିଆରେ ସେମାନଙ୍କ ମଧ୍ୟରେ ଲିଙ୍କ ଆଫେୟାରକୁ ନେଇ ଗୁଜବ ଉଠିବାରେ ଲାଗିଛି। ଅନ୍ୟପଟେ ରଶ୍ମିକା ଓ ବିଜୟଙ୍କ ଆଫେୟାର୍ସ ଗୁଜବ ବୋଲି ଶୁଣିବାକୁ ମିଳିଥିଲା। ହେଲେ ଏବେ ସେମାନଙ୍କ ବିବାହକୁ ନେଇ ମଧ୍ୟ ଖବର ଆସିବାରେ ଲାଗିଛି। ଶୁଣିବାକୁ ମିଳୁଛି କି ଦୁହେଁ ବିବାହ କରିବାକୁ ଯାଉଛନ୍ତି, କିନ୍ତୁ ରଶ୍ମିକା ଓ ବିଜୟ ଏହାକୁ ନେଇ ଏପର୍ଯ୍ୟନ୍ତ କିଛି ବି ମତ ଦେଇନାହାନ୍ତି। ବିଜୟ ଓ ରଶ୍ମିକା ଏକାଠି ଦୁଇଟି ସୁପରହିଟ୍ ଫିଲ୍ମ ଡିଏର୍ କମରେଡ୍ ଓ ଗୀତା ଗୋବିନ୍ଦରେ ନଜର ଆସିଥିଲେ। ଏ ଫିଲ୍ମ ଦୁଇଟି ସୁପରହିଟ୍ ହେବା ପରେ ଫ୍ୟାନ୍ସମାନେ ଏ ଯୋଡ଼ିକୁ ଖୁବ୍ ପସନ୍ଦ କରୁଥିଲେ। ଦକ୍ଷିଣ ଚଳଚ୍ଚିତ୍ର ଠାରୁ ଆରମ୍ଭ କରି ବଲିଉଡ୍ ପର୍ଯ୍ୟନ୍ତ ବେଶ୍ ଚର୍ଚ୍ଚାରେ ରହିଥାନ୍ତି ଏହି ଦୁଇ ଜଣ ଷ୍ଟାର। ଉଭୟ ନିକଟରେ ବଲିଉଡରେ ମଧ୍ୟ ଡେବ୍ୟୁ କରିଥିଲେ। ସେ ଅନସ୍କ୍ରିନ୍ ହେଉ ଅବା ଅଫସ୍କ୍ରିନ୍, ରଶ୍ମିକା ବିଜୟଙ୍କୁ ଏକାଠି ଦେଖିବା ପାଇଁ ପସନ୍ଦ କରନ୍ତି ଲୋକେ। ବିଜୟ ଏବଂ ରଶ୍ମିକାଙ୍କ ଡେଟିଂ ଖବରକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତେବେ ଏହାରି ମଧ୍ୟରେ ଦୁଇ ଷ୍ଟାରଙ୍କ ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଉଭୟଙ୍କୁ ବର କନ୍ୟା ରୂପରେ ଦେଖିବା ପାଇଁ ମିଳୁଛି। ଏ ଫଟୋରେ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କୁ ବର ଏବଂ କନ୍ୟା ପୋଷାକରେ ଏକାଠି ଦେଖିବା ପାଇଁ ମିଳୁଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାପରେ ପ୍ରଶଂସକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦୁଇ ଷ୍ଟାର ସତରେ ବିବାହ କରିଛନ୍ତି ନା ଏହା କେବଳ ଏକ ଏଡିଟେଡ୍ ଫଟୋ ବୋଲି ଅନେକ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,